ଯାହା ନାମ ଧରିଲେ ଭୂତ, ପ୍ରେତ, ଦୈତ୍ୟ, ଦାନବ, ଯକ୍ଷ, ରକ୍ଷ, ପିଶାଚ ଆଦି ଭୟ କରନ୍ତି, ତାଙ୍କରି ନାମ ମୁଁ କହିବାକୁ ଯାଉଛି। କାରଣ ଯାହା ନାମରେ ଆଜି ଲଙ୍କାର ରାବଣ ଭୟଭୀତ ହେଇଥିଲା, ଯିଏ ଶ୍ରୀରାମଙ୍କ କାର୍ଯ୍ୟ କରି ଲଙ୍କାରୁ ଅଇଲୁ, 80 ସହସ୍ର କୋଟି ଭୂତ ବାନ୍ଧି ପକାଇଲୁ, କେତେ କେତେ ରାକ୍ଷସଙ୍କୁ ମାରି ବିନାଶ କରିଥିଲେ ପବନ ପୁତ୍ର ହନୁମାନ, ତାଙ୍କରି ନାମ ମୁଁ କହିବାକୁ ଯାଉଛି। କାରଣ ଏହି ମନ୍ତ୍ରଟି ପାଠ କଲେ ମହା ମହା ବିପଦରୁ ଉଦ୍ଧାର ଲୋକ ପାଏ। ଏହା ଛଡ଼ା ଭୂତ, ପ୍ରେତ, ଯକ୍ଷ, ରାକ୍ଷସ ଆଦି ଭୟରୁ ଲୋକ ମୁକ୍ତି ପାଇଥାନ୍ତି। ଓଁ ଅଞ୍ଜନା ସୁତ ସର୍ବଜ୍ଞ ବାୟୁପୁତ୍ର ମହାବଳ ସଖା ମୂର୍ତ୍ତି ପ୍ରତିଶ୍ଚୈବ ପିଣ୍ଡାକ୍ଷ ମିତ୍ର ବିକ୍ରମ ଉଦଧେ ବାଗହନ୍ତାଶ୍ଚ ଦଶ ଗ୍ରୀବ ସୁନ୍ଦ ପ୍ରହ ମାରୁତି ରାମ କାର୍ଯ୍ୟ ଚ ମହାଶକ୍ତି ମହାବୀର। ଇଦଂ 16 ନାମାନି କପିଚନ୍ଦ୍ର ମହାତ୍ମନଂ। ଓಂ ଓಂ ହୁଂ ହୁଂ ହନୁମତଏ ସ୍ୱାହା। ଓಂ ହୁଂ ହୁଂ ହନୁମତଏ ସ୍ୱାହା। ଓಂ ହୁଂ ହୁଂ ହନୁମତଏ ସ୍ୱାହା। ଏହି ମନ୍ତ୍ରକୁ ଆପଣମାନେ ଯୋଉଠି ଭୂତ, ପ୍ରେତ, ଦୈତ୍ୟ, ଦାନବ ଭୟ ରହୁଛି, ଏହି ବୀଜ ମନ୍ତ୍ରକୁ ଆପଣ 7 ଥର ମନେ ମନେ ଜପ କରି ଚାଲନ୍ତୁ, ଆପଣଙ୍କର କୌଣସି ବିପଦ ହେବ ନାହିଁ। ନିର୍ଭୟରେ ଆପଣ ଚାଲିବେ। ଆପଣଙ୍କୁ ବୀର ହନୁମାନ ପବନ ପୁତ୍ର, ଯାହା ରାମଙ୍କର ଦୂତ। ଓಂ ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ତେ ନମଃ, ରଘୁନାଥାୟ ନାଥାୟ ସୀତୟା ପତୟେ ନମଃ। ଏଇ ନାମକୁ ଜପ କଲେ ଆପଣଙ୍କର ଭୂତ, ପ୍ରେତ, ଗ୍ରହ, ଅରିଷ୍ଟ, ବିସୂଚି ଆଦି ଖଣ୍ଡନ ହେଇଥାଏ। ସେଇ ବୀର ହନୁମାନଙ୍କ ନାମ ଆପଣ ଜପ କରନ୍ତୁ।